ଲାଗୁଛେ। ଆଜି ଆମେ ଆମର ସୌଭାଗ୍ୟ ଯେ ଆମେ ସାମିଲ ହେଇପାରୁଛୁ, ସାମିଲ ହେଇକରି ବହୁତ ଭଲ ଲାଗଲା, ବହୁତ ବହୁତ ଏନ୍ଜୟ କରୁଛୁ। ଯେ ମହାପ୍ରଭୁଟା ଗୋଟେ ସୌଭାଗ୍ୟର କଥା, ଯେନ୍ଟାକି ବହୁତ ବହୁତ ବଢିଆ ଲାଗଲା। ହଁ, ବହୁତ ଟାକି କରିଥିସୁଁ, ଯେନ୍ଟାକି ବର୍ଷକେ ଆସବାର୍ ଲାଗି ଭଲସେ ଟାକି କରିଥିସୁଁ। ଆଉ ଆଜି ଆସିଛେ ଆଉ ବହୁତ ବଢିଆ ଲାଗଲା। ସେଟା ତ ନିଶ୍ଚିତ ଚାହେମା ବିଶ୍ୱର ସବକର ଖୁସି ହଉ, ସବକର ଭଲ ହଉ, ମଙ୍ଗଳ ହଉ।
ଶୀତଳ ଷଷ୍ଠୀ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ କରି ହଉଛେ। ଏନ୍ତା ଆମେ ସବୁ ବର୍ଷ କର୍ମୁ। ଆରେ ଭଗବାନଙ୍କର ଆମେ ଶିବ ପାର୍ବତୀଙ୍କର ବିବାହ କର୍ମା। ଆର୍ ଏଥିରେ ଆମେ ବହୁତ ଖୁସି ଲାଗୁଛେ, ସମସ୍ତଙ୍କର ମନ ବହୁତ ପ୍ରସନ୍ନ ଲାଗୁଛେ। ଏତେ ଗରମରେ ବି ଆମେ ଜାଣି ନି ପାରବାର, ଆମେ ବହୁତ ଏନ୍ଜୟ କରୁଛୁ।
ଆମର ଅଙ୍କେଶ୍ୱର ବାବାଙ୍କ ଏଥର ପ୍ରଥମ ଥର ଆମେ ସମସ୍ତେ ମିଶିକିରି ଯାଉଛୁ ସାଲେପାଲିର ସିଲିକନ ଭ୍ୟାଲିକେ। ଏ ବର୍ଷରେ ଆମର କଣ୍ଟିନ୍ୟୁ ଯିବା, ଯେହେତୁ ଶିବ ପାର୍ବତୀ ଭଗବାନଙ୍କର ବାହାଘର ମାନେ ଆମର ନିଜର ପୁଅ ବାପାଙ୍କର ଅଧିକାର ଅଛି। ଆଉ ପଡ଼ାଯାକ ସମସ୍ତଙ୍କର ସହଯୋଗରେ ପ୍ରସେସନଟା ଚାଲିଛି। ମଣିଷ ବିବାହ ଭିତରେ ଗୋଟେ ଦୁଇଟା ପରିବାର ଭିତରେ, କିନ୍ତୁ ଭଗବାନ ବୋଲେ ସେଥିରେ ସମାଜର ସମସ୍ତଙ୍କର ସହାୟତା ରହୁଛେ ଆଉ ସାମୂହିକ ବାବଦରେ ହସ ଖୁସି ଉଲ୍ଲାସରେ ବାହାଘର ହଉଛି। ହଁ, ସେଇ ପରମ୍ପରା ପୁରା ବୈଜ୍ଞାନିକ ତଥ୍ୟ ହଉ ବା ଆଧ୍ୟାତ୍ମିକ ତଥ୍ୟ ହଉ, ଆଜି ବି ବର୍ଷା ହେଇଛେ ଆଉ ପ୍ରତିବର୍ଷ ଶୀତଳ ଷଷ୍ଠୀରେ ବର୍ଷା ହେଇছে।
ବର ବେଶେ ବାହାରିଲେ ହର, ପଡ଼ଲା ଶିବ ପାର୍ବତୀଙ୍କର ହାତ ଗଣ୍ଠି। ଦେବ ଦମ୍ପତିଙ୍କର ବିହାଘର ଥି ଗର୍ଜୁଛେ ସାରା ସହର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।